ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ନାନୀ ଘରକୁ। ନାନୀ ଘର ହେଇକି ମୁଁ ଯିବି ଆମ ଘରକୁ, ମାନେ ମୋ ଶାଶୁଙ୍କ ଘରକୁ। ଆଉ ମୁଁ ରେଡ଼ି ହେଇଗଲି ଏବେ। ସିଏ ଯାଇଛନ୍ତି, ଷ୍ଟେସନ୍ ଯାଇଛନ୍ତି ଲଗେଜ୍ ରଖିବାକୁ। ଆସିଲେ ମୁଁ ଯିବେ, ମୋତେ ନେଇକି ଯିବେ। ଆଉ ରେଡ଼ି ଏବେ ତ 2 ମାସ ପରେ ଘରକୁ ଫେରିବି, ଆଉ ସେଥିପାଇଁ ରେଡ଼ି ହେଇଗଲି। ଯାଉଛି 2 ଜଣ। ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଯାଉଛୁ, କ'ଣ କରୁଛୁ। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ।
ଏଇଠି ଆମେ ବାହାରିଗଲୁ, ଯାଉଛୁ ଷ୍ଟେସନ୍ ସକାଳୁ ସକାଳୁ।
ନେଇକି ପଳେଇ ଆସିବ। ଏଇଟା ସିଙ୍ଗଲ ଚାବିଟା, ୟାର କାଠି ନାହିଁ ଯୋଉ କ'ଣ ହବ, ହଜେଇ ଦବନି ସେ। କେତେ ଫାଙ୍କା ଫାଙ୍କା ଲାଗୁଛି ରୋଡଟା।
ଏତେ ସକାଳୁ ଆମେ ଫାଷ୍ଟ।
ହଁ।
ଷ୍ଟେସନ ପହଞ୍ଚିଗଲୁ। ଏଠି ମୁଁ ୱେଟ୍ କରିଛି, ସେ ଯାଇଛନ୍ତି ନାସ୍ତା ଆଣିବାକୁ।
ପବନ କାଇଁ ଦେଖା ହଉଛି?
ଟ୍ରେନରେ ବସିଗଲୁ, ନାସ୍ତା ବି ନେଇ ଆସିଛୁ, ଖାଇଦେବୁ ଏଠି।
ଏଇଠି ଢେଙ୍କାନାଳ ଷ୍ଟେସନରେ ଓହ୍ଲେଇଲୁ। କେତେ ସୁନ୍ଦର ଜାଗାଟା, ବଢ଼ିଆ ଲାଗିଲା। ବିଲ ଥିଲା ପାଖରେ, ଧାନ ସବୁ ପାଚିଥିଲା।
ଧାନ ପାଚିଲାଣି ସବୁ, ଧାନ ପାଚିଛି, ବଢିଆ ଦେଖାଯାଉନି ବିଲ ଗୁଡା। ଟିକେ ଧାନ ବିଲ ଦେଖା।
ଗାଡ଼ି ସହିତ ଫାଇନାଲ କରିବା ନା?
ସହିତ କରିବା।
ହଁ।
ଇଏ ଯାଇଥିଲା ହଉଛି ରୁଟି ଖାଇବା ହଉଛି ସ୍ୱିଗି।
ମୁଁ ଏଠି ଗାଡ଼ି ଭିତରେ ଟିକେ ଶୋଇପଡ଼ିଛି, ମୋତେ ଟିକେ ଟାୟାର୍ଡ଼ ଲାଗିଲା। ଆମେ ଢେଙ୍କାନାଳ ଯାଉଛୁ ନାନୀଙ୍କ ଘରକୁ। ସେପଟେ ନନା ଏ 2 ଜଣ ଯାକ ଯାଇଛନ୍ତି ଟିକେ ଖାଇବାକୁ। ଆଉ ଖାଇଥିଲି ଟ୍ରେନରେ, ସେଥିପାଇଁ ମୋତେ ଭୋକ ନାହିଁ। ଆମେ ଷ୍ଟେସନରେ ଓହ୍ଲେଇକି, ଢେଙ୍କାନାଳ ଷ୍ଟେସନରେ ଓହ୍ଲେଇଗଲୁ। ଓହ୍ଲେଇକି ନାନୀଙ୍କ ଘର 10-15 ମିନିଟ୍ର ରାସ୍ତା ଅଛି। ଏଇଠି
हमारा सोच वही होगा कि देखिए, सरप्राइज करना बैट्समैन को। सबको पता है, ठीक है, रिवर्स हो रहा है। अगर जब बॉल रिवर्स हो रहा है, स्पेशली आपको सरप्राइज करना होगा, आपको ऐसा दिखाना होगा कि देखिए, अगर आप तेज गेंदबाज गेंद डालोगे तो इस 140 प्लस का रिवर्स तो पक्का मिलेंगे, but in the same ball अगर आप लीच करोगे ना सर, कल भी सरप्राइज बोले भी सर, 2 साल पहले उन्होंने बोला था, "I am looking forward खेल लाइव फाइनल्स, वो भी अहमदाबाद में खेलने के लिए तैयार हो रहा हूँ।" जश्न तो बनेगा ही बनेगा। देखिए, 211 बना है, पर मुझे लगता है
लगभग तय कर लिया था मुकाबला।
ନାନୀଙ୍କ ଘରୁ ଖାଇ ପିଇକି ବାହାରି ଆସିଲୁ, ଆମ ଏଠି ପହଞ୍ଚିଲୁ। ଆମ ଗାଁକୁ ରାସ୍ତା ଏଇଟା। ସନ୍ଧ୍ୟା ହେଇଗଲା।
କି ଫୁଲ?
ବୁଢ଼ୀମା କେତେ ଫୁଲ ତୋଳି ଆଣିଛନ୍ତି।
ଓହୋ।
ଚମ୍ପା ଫୁଲ ଜାଣିଦେବ।
ନା, ଏଟା ଆମ ଏଠି ତ ଏତେ ଏତେ ବଡ।
ଆଉ ମନ୍ଦାର, ନାଲିଆ ମନ୍ଦାର, ଧୁବୁଲା ମନ୍ଦାର, ଆଉ ଇଏ ଟଗର ଫୁଲ ଏଠି।
ହଁ, ସେଗୁଡ଼ା ଜାଣିଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ଫୁଟିଛି ସବୁ। ବୁଢ଼ୀ ମା, ଏଇଟା କି ଫୁଲ ତ ବୁଢ଼ୀ ମା? ଚମ୍ପା ଫୁଲ ନା?
ଚମ୍ପା ଫୁଲ।
ଚମ୍ପା ଫୁଲ।
ହଁ, କହୁଛୁ ବୁଢୀ ମା, ସେ ଫୁଲ ଚମ୍ପା ଫୁଲ।
ଚମ୍ପା ଫୁଲ ଫୁଟିଛି। ଆହୁରି କେତେ ଫୁଲ ଆପଣମାନଙ୍କୁ ଦେଖାଉଛି।
ସେ ନାଲିଆ ମନ୍ଦାର, ଧୁବୁଲା ମନ୍ଦାର, ସେ ଗୋଟେ ଫୁଲ ଅଛି।
ଇଏ ମନ୍ଦାର ଫୁଲ।
ସେ ବାପା ନଗେଇଛି, ଗୋଟେ ଗାଈ। ଗୋଲାପୀ, ମଲ୍ଲି, ଗୁଲାପ, ଇଏ ନାଲିଆ ମନ୍ଦାର।
ହଁ, ଏ ମନ୍ଦାର ଫୁଲ।
ସେ ଅଛି ଧୁବୁଲା ମନ୍ଦାର।
ଏସବୁ ମନ୍ଦାର। ଏଟା ହଉଛି ଲାଲ ମନ୍ଦାର। ତୁଳସୀ ପତ୍ର ଦିଟା ନେବା, ତୁଳସୀ ପତ୍ର ମହୁ ଖାଇବା। ତୁଳସୀ ପତ୍ର ମହୁ ଖାଇବି ମୁଁ, ଥଣ୍ଡା ହେଇଛି, ସେଥିପାଇଁ ତୁଳସୀ ପତ୍ର ଛିଡ଼ଉଛି। ଆମର ଏଠି ଢେର ତୁଳସୀ ପତ୍ର ଗଛ ଅଛି ନା ସେପଟେ?
ହୁଁ।
ହଁ। ଏଟା ଗୋଟେ ରେଡ୍ କଲର ଫୁଲ ନା?
ମନ୍ଦାର।
ରେଡ୍ କଲର ମନ୍ଦାର ନା, ଏଟା ଟିକେ ଅଲଗା ବୋଧେ ତାଠାରୁ।
ହଁ।
ହଁ, ସେଟା ଟିକେ ବଡ ଫୁଟିବ, ଏଟା ଟିକେ ଛୋଟ।
ଏଟା ଏଟା ୟେଲୋଟା, ଏଟା କୋଉଟା କହନି?
ଆଉ ସେଟା ୟେଲୋ କି?
ହଁ।
ଓ, ୟେଲୋ କଲର ବି ଅଛି, ବଢିଆ ଦେଖାଯିବ। ହ୍ୱାଇଟ୍ ନାହିଁ କି ଆମର?
ହଁ, ଗୋଟେ ସେକେଣ୍ଡ ରୁହନ୍ତୁ। ନା, ଏଇଟା ହ୍ୱାଇଟଟା।
ଏଇଟା?
ୟେଲୋଟା ମରିଯାଇଛି, ଛୋଟଟା ଥିଲା ଏଇଠି।
ହଁ। ଏଇଟା ଗୋଟେ ଦେଖନ୍ତୁ, ୟେଲୋ କଲର ବଢିଆ ଫୁଲଟା ଫୁଟିଛି। ବୁଢୀ ମା କହୁଥିଲେ ଗୋଟେ ତରାଟ ଫୁଲ ଅଛି ଆମର। ତରାଟ ଗଛ ନାହିଁ ତ କାହିଁ? ତରାଟ ତ ହ୍ୱାଇଟ୍ କଲରର ଫୁଟେ।
ଏଇଗୁଡ଼ା ପା।
ସେଟା ଟଗର।
ଟଗର କହନ୍ତି।
ହୁଁ, ଏଇଟା ବୋଧେ କି କଣ? ନା, ଇଏ ତ ତରାଟ ଗଛ ନୁହେଁ, ଇଏ ଗୋଟେ ଟଗର ହେଇଥିବ। ଏତିକି ତୁଳସୀ ଗଛ ଆମର ଦେଖନ୍ତୁ କେତେ ହେଇଛି।
ବନ୍ଦ।
ଆମେ ଏତିକି ଶାଗ ଛଡ଼େଇଲୁଣି, ବୁଢ଼ୀ ମା ଛିଡ଼ଉଛନ୍ତି। ଭାଲେଣ୍ଟାଇନ୍ ଏଇଠି ଧରିଛି। ଆଉ କେତେ ଶାଗ ଗଛ ଦେଖନ୍ତୁ। ଦେଖନ୍ତୁ, ବୁଢ଼ୀ ମା କେତିକି ଶାଗ ଧରିଛନ୍ତି ଆମର। ହେଇଯିବ।
ମୁଁ ଖାଉଛି ଟିକେ।
ତାହେଲେ ହେଇଯିବ, ହେଇଯିବ। ଚାଲନ୍ତୁ ପଳେଇବା।
ଛୋଟା ଖାଇବନି।
ଆଜି ସୋମବାର, ଖାଇବାନି।
କାଲି।
ହଁ।
ନାନୀ କହିବୁ କାଟିଦବ।
ଆପଣ କାଜଲ ଲଗେଇଛନ୍ତି?
ଘରେ କେହି ନାହାନ୍ତି। ଭାଲେଣ୍ଟାଇନ୍ର ମୋର, ବୁଢ଼ୀ ମାଙ୍କର, ଆମର ବୋଇତାଳୁ କଟା ଚାଲିଛି, ଏପଟେ ଶାଗ ସବୁ କାମ ଚାଲିଛି। ତିନି ଜଣ ଆଜି ମିଶି ହେଇଛୁ ପୁରା, କେହି ନାହାନ୍ତି ବୋଲି।
ଏଟା ବି ଫୋପାଡ଼ି ଦେବି ନା ଏଇଭଳିଆ ପତ୍ର।
ଆମେ ଏବେ ଆଲବମ୍ ଦେଖୁଛୁ ଭାଲେଣ୍ଟାଇନ୍ର ମୋର।
ଦେଖନ୍ତୁ ସବୁ ଫଟୋ ଆମର କେମିତି ହେଇଛି। ଏଇଟା ତା କଭର ବଢ଼ିଆ ହେଇଛି ନା? କଭରଟା ବଢ଼ିଆ ହେଇଛି ପୁରା। ଏଇଟା ତା ଫ୍ରଣ୍ଟ ସାଇଡ୍। କାଢ଼ନି ଭାଲେଣ୍ଟାଇନ୍। ମୁହଁଟା ମେକଅପ୍ ଟିକେ ଅଧିକା ହେଇଯାଇଛି ନା? ଏ ଶାଢ଼ୀଟା ପୁରା ମସ୍ତ ଲାଗୁଛି।
ଯୋଉ ରିସେପସନ୍ ଦିନ ପିନ୍ଧିଥିଲେ ପର୍ପଲଟା, ସେଟା ବେଶୀ ବଢ଼ିଆ ଲାଗୁଥିଲା।
ହଁ। ବଢ଼ିଆ ଲାଗୁଛି। ଏନଗେଜମେଣ୍ଟ ଫଟୋକୁ ଗୋଟେ ଜାଗାରେ।